ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କେମିତି ଇନଷ୍ଟାଗ୍ରାମରେ 1K follower 40 ଦିନ ମଧ୍ୟରେ ଆପଣ ବି ଆଚିଭ୍ କରିପାରିବେ। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଲାଇଭ୍ କରିକି ଦେଖେଇବି। ତ ଏଇଟା ମୋର ନୂଆ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ। ତ ଦେଖନ୍ତୁ, ଏଥିରେ ମୋର 0 ଫଲୋଅର୍ସ ଆଉ 0 ଫଲୋଇଂ ଅଛି। ତ ମୁଁ ଏଇ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଏଥିରେ ଆପଣମାନଙ୍କୁ କରିକି ଦେଖେଇବି ଲାଇଭ୍ ମାତ୍ର ୫ ମିନିଟରେ। ତ ଏଇ ପ୍ରୋସେସ୍ର ମେନ୍ ଜିନିଷଟା ହେଉଛି ଆପଣଙ୍କ ପ୍ରୋଫାଇଲ୍ଟା ଯେମିତିକି ପ୍ରାଇଭେଟ୍ ହେଇକି ନଥିବ, ଆପଣଙ୍କ ପ୍ରୋଫାଇଲ୍ଟା ଯେମିତିକି ପବ୍ଲିକ୍ ହେବା ଦରକାର। ତ ପବ୍ଲିକ୍ ନହେଲେ ଆପଣଙ୍କୁ ଫଲୋଅର୍ସ ମିଳିବନି, ତ ସେଇ ପ୍ରତି ଧ୍ୟାନ ଦିଅନ୍ତୁ। ତ ଆପଣଙ୍କ ପ୍ରୋଫାଇଲ୍କୁ ଫାଷ୍ଟ ପବ୍ଲିକ୍ କରନ୍ତୁ। ତାପରେ ଏଇଟା ଦେଖନ୍ତୁ, ଯେମିତିକି ଏଇଟା ମୋର ନୂଆ ଆକାଉଣ୍ଟ, ଏଥିରେ 0 ଫଲୋଅର୍ସ, 0 ଫଲୋଇଂ ସବୁକିଛି, ଆଉ ଗୋଟିଏ ମାତ୍ର ପୋଷ୍ଟ ଅଛି, ଦେଖିପାରୁଥିବେ।
ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ସବୁକିଛି କରନ୍ତୁ। ଦେଖନ୍ତୁ, ଏଠି ଗୋଟେ ଆଡ଼୍ ଆକାଉଣ୍ଟ ଅଛି। ମୁଁ ଏଠି ଗୋଟେ ଫେକ୍ ଆକାଉଣ୍ଟ ଗୋଟେ ଆଡ଼୍ କରିବି, କାହିଁକିନା ମୁଁ ଯେଉଁ ପ୍ରୋସେସ୍ ଆପଣଙ୍କୁ କହିବି, ସେଇ ପ୍ରୋସେସ୍ରେ ଦୁଇଟା ଆକାଉଣ୍ଟ ଦରକାର, ଗୋଟେ ଫେକ୍ ଆକାଉଣ୍ଟ, ଗୋଟେ ରିଏଲ୍ ଆକାଉଣ୍ଟ। ଦେଖନ୍ତୁ, ଏଇଠି ମୁଁ ଫେକ୍ ଆକାଉଣ୍ଟ ଗୋଟେ କ୍ରିଏଟ୍ କରୁଛି। ଗୋଟେ ୟୁଜର୍ ନେମ୍ ବାଛିଦେବେ, ଯେମିତିକି ମୁଁ ଏବେ ଗୋଟେ ବାଛୁଛି, ଯେମିତିକି ୟୁଜର୍ ନେମ୍ ଯେଉଁଟା ଆଭେଲେବୁଲ୍ ଥିବ ଇନଷ୍ଟାଗ୍ରାମରେ, ଯେମିତିକି ଯେଉଁଟାକି ଆଗରୁ କେହି ନେଇନଥିବେ। ମୁଁ ଏବେ ନେଉଛି ଗୋଟେ ୟୁଜର୍ ନେମ୍ କାଲୁ ମାଇ ଡଗ୍, କାଲୁ ମାଇ ଡଗ୍, କାଲୁ ମୋ କୁକୁର। ଦେଖନ୍ତୁ, ଏଇଟା ଟିକ୍ ମାର୍କ ଆସିଗଲା। ତ ଏଇ ନାଁଟା ଅଛି ଆଭେଲେବୁଲ୍, ମୁଁ ଏଇ ନାଁଟା ନେଇପାରିବି। ନେକ୍ସଟରେ କ୍ଲିକ୍ କଲି। ତ ମୁଁ ଏବେ ଗୋଟେ ପାସୱାର୍ଡ଼ ନେବି। ପାସୱାର୍ଡ଼ଟାକୁ କ'ଣ କରିବି ନା ମିକ୍ସ କରିବି, ଗୋଟେ କ୍ୟାପିଟାଲ୍, ତାପରେ ସ୍ମଲ୍ ଲେଟର୍, ତାପରେ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର, ତାପରେ ଲେଟର୍, ସରି, ନମ୍ବର। ତ ମିକ୍ସ କରିକି ନେଲେ ପାସୱାର୍ଡ଼ ଗୋଟେ ଥରରେ ସେ ନେଇଯିବ। ତ ମୁଁ ଏଠି ନେଲି, ଯାହା ବି ପାସୱାର୍ଡ଼ ଆପଣ ରଖିପାରିବେ। ଦେଖନ୍ତୁ, ପାସୱାର୍ଡ଼ ନେଲା ପରେ କମ୍ପ୍ଲିଟ୍ ସାଇନ୍ ଅପ୍ କରିବେ। Add new phone or email, ଏଗୁଡ଼ାରେ କିଛି ହାତ ମାରିଲେ ସେଗୁଡ଼ାରେ ସବୁ ନମ୍ବର ଦେବାକୁ ପଡ଼ିବ। ତେଣୁକରି ସିଧା ଆମେ କମ୍ପ୍ଲିଟ୍ ସାଇନ୍ ଅପ୍ କରିଦେବା, ଏଥିରେ କିଛି କାମ ନାହିଁ ଆମର। ତ welcome to Instagram Kalu my dog ମୋ ନାଁ, ମାନେ ଯେମିତିକି ମୁଁ ୟୁଜର୍ ନେମ୍ ଦେଇଛି, ସେଇଟାକୁ ଆପଣ ମନେ ରଖିବେ। ଦେଖନ୍ତୁ, ଏଇଠି ସ୍କିପ୍ ମାରିବେ, କଣ୍ଟିନ୍ୟୁ ଫେସବୁକ୍ କରିବେନି, ସ୍କିପ୍ ମାରିବେ। ଏଠି ଯାହା ବି ଆସିବ ସବୁ ସ୍କିପ୍ ମାରିବେ। ଫଟୋ ଗୋଟେ ଆଡ଼୍ କରିଦେବେ, ନିଜ ଫୋନ୍ରେ ଯାହା ବି ଫଟୋ ଥିବ ଆଡ଼ୁ ସାଡ଼ୁ, କାହିଁକିନା ଏଇଟା ଫେକ୍ ଆଇଡ଼ି, ଏଇଟା କେହି ଜାଣୁନାହାନ୍ତି ଯେ ଆପଣଙ୍କର ନିଜର ଆଇଡ଼ି ବୋଲି। ତ ଆପଣ ୟାକୁ କିଛି ବି ଗୋଟେ ଫଟୋ ସିଲେକ୍ଟ କରିକି ଛାଡ଼ି ଦିଅନ୍ତୁ। ଏଇ ଆଇଡ଼ିରେ ଖାଲି ଏଇଟା ଆପଣଙ୍କର ଫେକ୍ ଆଇଡ଼ି, ମାନେ କେହି ବି ଜାଣିବେନି, ଏଇଟା ଖାଲି ରହିବ ଫଲୋ କରିବା ପାଇଁ। ତ ଆପଣଙ୍କୁ ଏଇ ଆଇଡ଼ିରୁ ଫଲୋ କରିବାକୁ ପଡ଼ିବ। ଏଇ ଆଇଡ଼ିରୁ ଫଲୋ କଲେ ଆପଣଙ୍କୁ ସେ ଅରିଜିନାଲ୍ ଆଇଡ଼ିରେ ଫଲୋ ବ୍ୟାକ୍ ଆସିବ। ଦେଖନ୍ତୁ କେମିତି ଆସିବ, ମୁଁ କହିଦେଉଛି। ପ୍ରଥମେ ମୋର ଗୋଟେ କ'ଣ ମାନେ ଏ ଯେଉଁ କାଲୁ ମାଇ ଡଗ୍ ଆକାଉଣ୍ଟଟା ଖୋଲିଗଲା, ମାନେ ଯେଉଁଟା ମୁଁ ଫେକ୍ ଆଇଡ଼ି ଖୋଲୁଥିଲି। ଦେଖନ୍ତୁ, ଏଥିରେ ବି 0 ଫଲୋଅର୍ସ, 0 0, ସବୁକିଛି 0 ଅଛି। ତ ଦେଖନ୍ତୁ, ମୁଁ ଏବେ ସୁଇଚ୍ କଲି ମୋର ନେନୁସ୍ତାନୁ, ଯେଉଁଟା ମୋର ଅରିଜିନାଲ୍ ଆଇଡ଼ି। ଏଇ ଫଟୋଟା ଦେଖୁଥିବେ, ଏଥିରେ 0 ଫଲୋଅର୍ସ, 0 ଫଲୋଇଂ ସବୁକିଛି ଅଛି। ଏଇଟା ମୋ ଫେକ୍ ଆଇଡ଼ିକି ଗଲି ମୁଁ। ଦେଖନ୍ତୁ, କାଲୁ ମାଇ ଡଗ୍, ଦୁଇଟା ଆକାଉଣ୍ଟ ମୁଁ ଫୋନ୍ରେ ରେଡ଼ି କରିଦେଲି। ବାସ୍, ପ୍ରଥମେ ଆମକୁ ଏଇ ଦୁଇଟା କାମ କରିବାକୁ ପଡ଼ିବ। ଫାଷ୍ଟ ଦେଖିବା ଆମର ଅରିଜିନାଲ୍ ଆଇଡ଼ି ଆଉ ଗୋଟେ ଫେକ୍ ଆଇଡ଼ି ଦୁଇଟାଙ୍କ ଇନଷ୍ଟାଗ୍ରାମରେ ଲଗ୍ଇନ୍ ଅଛି କି ନାହିଁ। ମୋର ଲଗ୍ଇନ୍ ଅଛି। ତାପରେ ଆମେ ଗୁଗଲରେ ସର୍ଚ୍ଚ କରିବା ମିଷ୍ଟର ଇନଷ୍ଟା, ଯେମିତିକି ମୁଁ ଏବେ ସର୍ଚ୍ଚ କରୁଛି। ଦେଖନ୍ତୁ, ମିଷ୍ଟର ଇନଷ୍ଟା ଲେଖିକି ସର୍ଚ୍ଚ ମାରିବେ ଗୁଗଲରେ, ଗୋଟେ ଏମିତି ଆସିବ ଫ୍ରି ଇନଷ୍ଟାଗ୍ରାମ ଫଲୋଅର୍ସ। ପ୍ରଥମେ ଆସିବ, ଆପଣ ଦେଖିବେ ଫ୍ରି ଇନଷ୍ଟାଗ୍ରାମ ଫଲୋଅର୍ସ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ତିନିଟା ବାର ଥିବ, ମିଷ୍ଟର ଇନଷ୍ଟା ସାଇଡ଼୍ରେ ଗୋଟେ ତିନିଟା ବାର ଥିବ। ଦେଖନ୍ତୁ, ଏଇ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲଗ୍ଇନ୍ ଥିବ। ଯଦି ଆପଣ ଆକାଉଣ୍ଟ ଆଗରୁ ଥିବ ତ ଲଗ୍ଇନ୍ ମାରିବେ, କିନ୍ତୁ ଏଠି ମୁଁ ରେଜିଷ୍ଟର କରିବି, କାହିଁକିନା ମୋର ଆକାଉଣ୍ଟ ନାହିଁ। ତ ମୁଁ ରେଜିଷ୍ଟର କରିକି ଗୋଟେ ନୂଆ ଆକାଉଣ୍ଟ କ୍ରିଏଟ୍ କରିବି। Create an account. Account create କରିବାକୁ ହେଲେ first your Instagram user name, ଇନଷ୍ଟାଗ୍ରାମରେ ଯେଉଁ ୟୁଜର୍ ନେମ୍ ଥିବ ସେଇ ୟୁଜର୍ ନେମ୍ଟାକୁ ସେମ୍, ପୁରା ସେମ୍ ଏଇଠି ପକାଇବାକୁ ପଡ଼ିବ, କିଛି ଓଲଟା ସିଧା କଲେ ହେବନି। ତ ଇନଷ୍ଟାଗ୍ରାମକୁ ଯାଇକି ଆମେ କପି କରିକି ଆଣିବା ସେ ନେମ୍ଟାକୁ, ବେଟର୍ ହେବ। ଦେଖନ୍ତୁ, ଏଇ ଜାଗାରେ ଇନଷ୍ଟାଗ୍ରାମର ଯେଉଁ ୟୁଜର୍ ନେମ୍ ଅଛି ସେଇଟା ହିଁ ପକାଇବାକୁ ପଡ଼ିବ। ଦେଖ, ମୁଁ ଏବେ ଇନଷ୍ଟାଗ୍ରାମ ଗଲି, ଯେଉଁ ଆକାଉଣ୍ଟ ମୋର ଅରିଜିନାଲ୍ ଆକାଉଣ୍ଟର ୟୁଜର୍ ନେମ୍କୁ ମୁଁ ଆଣିବି। ଏଇଟା କାଲୁ ମାଇ ଡଗ୍ ଅଛି, ମାନେ ଫେକ୍ ଆଇଡ଼ି। ମୁଁ ଅରିଜିନାଲ୍ ଆକାଉଣ୍ଟକୁ ଗଲି, ଅରିଜିନାଲ୍ ଆକାଉଣ୍ଟର ୟୁଜର୍ ନେମ୍ ମୁଁ କପି କରିକି ଆଣିବି। ଦେଖନ୍ତୁ କେମିତି କପି କରୁଛି ମୁଁ। ମୋର ୟୁଜର୍ ନେମ୍ ଅଛି ନେନୁସ୍ତାନୁ।
ଦେଖ, ନେନୁ ସ୍ଥାନ, ମୁଁ ସେଇଟାକୁ କପି କଲି, ହୋଲ୍ଡ କରିକି ଧରିକି ତାକୁ ରଖିଲେ କପି ଅପସନ୍ ଆସିଲା, କପି ମାରିଲି। ଆପଣ ଚାହିଁଲେ ତାକୁ ଯାହା ବି ସେଇଠି ଯାହା ଲେଖା ହେଇଛି ଡିଟୋ ଏଠି ଲେଖିପାରିବେ। ମୁଁ କପି କରିଦେଲି, କପି କଲେ ଭୁଲ ହେବନି। ମୁଁ କପି କରିଦେଲି, କପି କରିକି ପେଷ୍ଟ ମାରିଦେଲି ଏଇଠି। ତାପରେ ଇମେଲ୍ ID ଆପଣ କିଛି ବି ଦେବେ, ଯେଉଁଟାକି ଆପଣଙ୍କ ପାଖରେ ସେଇ ଇମେଲ୍ ID ଥିବ, କାହିଁକିନା ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ। ତ ମୋ ପାଖରେ ଯେଉଁ ଇମେଲ୍ ID ଅଛି ବର୍ତ୍ତମାନ, ମୁଁ ସେଇ ଇମେଲ୍ ID ଦେଲି। ପାସୱାର୍ଡ଼ ଆପଣଙ୍କ ଇଚ୍ଛା ଅନୁସାରେ ରଖିବେ, ଯେମିତିକି ମୁଁ କହିଥିଲି, କ୍ୟାପିଟାଲ, ସ୍ମଲ୍ ଆଉ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଆଉ ନମ୍ବର ମିଶାଇକି ଦେଲେ ଏକାଥରେ ପାସୱାର୍ଡ଼ ନେବ। ତ ସେମିତି କିଛି ପାସୱାର୍ଡ଼ ମୁଁ ଏଠି ରଖୁଛି। ତାପରେ ଦେଖନ୍ତୁ, ଇମେଲ୍ ID ଯେଉଁଟା ଆଗରୁ ଆପଣ ଦେଇଥିବେ ଇନଷ୍ଟାଗ୍ରାମରେ, ସେଇଟା ଦେବେନି, ନୂଆ ଇମେଲ୍ ID ଦେବେ, ମାନେ କି ଯେଉଁ ID ଆଗରୁ ଇନଷ୍ଟାଗ୍ରାମରେ ୟୁଜ୍ ହେଇନଥିବ ମିଷ୍ଟର ଇନଷ୍ଟାରେ, ଚଳିବ, କିଛି ନାହିଁ। ସେଇ ଇମେଲ୍ ID ଯାହା ବି ଆପଣଙ୍କ ପାଖରେ ଥିବ ସେଇଟା ଦେବେ, କାହିଁକିନା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ। ରିକ୍ୱେଷ୍ଟ ନ୍ୟୁ ଭେରିଫାଏ ଲିଙ୍କ୍, ସେଇଟା କିଛି ନାହିଁ। ଆପଣଙ୍କର ଭେରିଫାଏ your email address ଆସିଗଲା, ଇମେଲ୍ ଆସି ସାରିଲାଣି ମୋତେ। ଦେଖନ୍ତୁ, ଇମେଲ୍ ଆସି ସାରିଲାଣି ମିଷ୍ଟର ଇନଷ୍ଟାରୁ। ସେଇଠି କ୍ଲିକ୍ କରିକି ଭେରିଫାଏରେ କ୍ଲିକ୍ କରିଦେଲେ ହେଇଯିବ। ଦେଖନ୍ତୁ, ମୁଁ ଭେରିଫାଏ କଲି ମିଷ୍ଟର ଇନଷ୍ଟାକୁ, ବର୍ତ୍ତମାନ ଭେରିଫାଏ ହେଇଗଲା। ତାପରେ ମୋ ୟୁଜର୍ ନେମ୍ ଯେଉଁ କ'ଣ ଥିଲା, ନେନୁସ୍ଥାନୁ, ଯେଉଁଟାକି ମୁଁ କପି ପେଷ୍ଟ ମାରିଥିଲି ମୋ ଆଇଡ଼ିରୁ। ଆପଣ ଦେଖନ୍ତୁ, ନେନୁସ୍ଥାନୁ, ପାସୱାର୍ଡ଼ ମୁଁ ଯାହା ରଖିଥିବି ସେଇଟା ଦେବି। ଆପଣ ବି ସେମିତି କରିପାରିବେ। ଆପଣଙ୍କ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଏଟାକୁ ଲଗ୍ଇନ୍ କରିବେ ମିଷ୍ଟର ଇନଷ୍ଟାକୁ। ମିଷ୍ଟର ଇନଷ୍ଟା ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଏମିତି କିଛି select four or five of your interest। କିଛି ବି ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି। ଦେଖନ୍ତୁ, art and craft, education, entertainment, ମୋର ଯାହା ଯାହା ଆପଣଙ୍କର ଯାହା ଇଚ୍ଛା ସେଇଟା କରିପାରିବେ। ଫ୍ୟାସନ୍, ସବୁ କିଛି, ଲାଇଫ୍ ଷ୍ଟାଇଲ୍, ଗେମିଂ, କିଛି ବହୁତ ବହୁତ ସାରା ଅପସନ୍ ଅଛି। ଆପଣଙ୍କୁ ଚାରିଟାରୁ ପାଞ୍ଚଟା ବାଛିବାକୁ ପଡ଼ିବ। ବାଛିକି କମ୍ପ୍ଲିଟ୍ ସେଟଅପ୍ରେ କ୍ଲିକ୍ କରିବାକୁ ପଡ଼ିବ। କମ୍ପ୍ଲିଟ୍ ସେଟଅପ୍ ହେଇଗଲା। ଏବେ ଦେଖନ୍ତୁ, welcome ନେନୁସ୍ଥାନୁ, ଆପଣଙ୍କ ନାଁ, ଆପଣଙ୍କ ଫଟୋ ବି ଦେଖେଇବ ସେଇଠି ଯେତେବେଳେ ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ତ ମାନେ ଆପଣ ଯେତେବେଳେ କମ୍ପ୍ଲିଟଲି ଲଗ୍ଇନ୍ କରିବେ, ଏମିତି ଆସିବ, welcome ନେନୁସ୍ଥାନୁ, ଆପଣଙ୍କ ସାଇଡ଼୍ରେ ଫଟୋ ରହିଥିବ। ଦେଖନ୍ତୁ, ମୋ ନାଁ ନେନୁସ୍ଥାନୁ, ତାପରେ ସାଇଡ଼୍ରେ ମୋ ଫଟୋଟା ଅଛି। ଯାହା ବି ହଉ, ଦେଖ, ଏଇଠି ଫାଷ୍ଟ ଆସିବ ଫ୍ରି ଫଲୋଅର୍ସ। ଦେଖନ୍ତୁ, ଫ୍ରି ଫଲୋଅର୍ସ ଯେଉଁଟାକି ରନ୍ ଫର୍ 24 ଆୱାର, ସେଇଠି ଆକ୍ଟିଭରେ କ୍ଲିକ୍ ମାରିବେ। କ୍ଲିକ୍ କଲା ପରେ follow 10 profile to active plan। ଦେଖନ୍ତୁ, ଏଇଠି ଆସିବ 10ଟା ପ୍ରୋଫାଇଲ୍କୁ ଫଲୋ କରିବାକୁ ପଡ଼ିବ ଆପଣଙ୍କୁ। ଯେମିତିକି ମୁଁ ଫଲୋ କରିବି ମୋ ଫେକ୍ ଆକାଉଣ୍ଟରୁ, ମୋ ଫେକ୍ ଆକାଉଣ୍ଟରୁ ଫଲୋ କରିବି, ମୋ ରିଏଲ୍ ଆକାଉଣ୍ଟକୁ ଫଲୋଅର୍ସ ଆସିବ। ଦେଖନ୍ତୁ, ଏଇଠି ଉପରେ ଲେଖା ଅଛି, "Insta account will be ban if you unfollow profile from our service." ଏଇଟା ଖାଲି ଲେଖା ଅଛି, ସେମିତି କିଛି ଅସୁବିଧା ନାହିଁ। ହେଲା, ଆପଣ ବି ଫେକ୍ ଆଇଡ଼ିରୁ ଫଲୋଅର୍ସ ବଢ଼ିଲେ, ଫଲୋଇଂ କଲେ କ'ଣ ଅସୁବିଧା ଅଛି? ସେଥିପାଇଁ ତ କହିଲି ଫେକ୍ ଆଇଡ଼ି ଖୋଲିବା ପାଇଁ। ଦେଖନ୍ତୁ, ଏଇଠି ମୋତେ 10ଟି ଆକାଉଣ୍ଟ ଫଲୋ କରିବାର ଅଛି। କେମିତି ପ୍ରୋସେସଟା ସେଇଟା ମୁଁ କହିଦେଉଛି ଏବେ, ବହୁତ ଇଜି ପ୍ରୋସେସ୍, ଆଉ ସ୍କିପ୍ କରନ୍ତୁନି ଭିଡ଼ିଓ। ଏଇଠି ଆପଣ ଆଉ ମାତ୍ର ଅଳ୍ପ ସମୟ ଲାଗିବ। ଦେଖନ୍ତୁ, ମୁଁ ଫଲୋ ମାରିବି। ଫଲୋ ମାରିବାକୁ ହେଲେ ମୋତେ ଏଠି ଲଗ୍ଇନ୍ କରିବାକୁ ପଡ଼ିବ, କାହିଁକିନା ମୋର ବ୍ରାଉଜରରେ ଯେଉଁ ଇନଷ୍ଟାଗ୍ରାମଟା, ସେଇଠି କେଉଁ ଆକାଉଣ୍ଟ ଲଗ୍ଇନ୍ ନାହିଁ। ତ ମୁଁ ଏବେ ବ୍ରାଉଜରରେ ଗୋଟେ ଆକାଉଣ୍ଟକୁ ଲଗ୍ଇନ୍ କରିବି, ସେଇ ଫେକ୍ ଆକାଉଣ୍ଟକୁ। ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିକି ଦେଖନ୍ତୁ, ମୋର ଆଗରୁ ଆକାଉଣ୍ଟ ଲଗ୍ଇନ୍ ଥିଲା। ମୁଁ ଏବେ ସେଇ କାଲୁ ମାଇ ଡଗ୍ ଆକାଉଣ୍ଟଟାକୁ ଏଠି ଲଗ୍ଇନ୍ କରିବି। କାଲୁ ମାଇ ଡଗ୍ ଆକାଉଣ୍ଟକୁ ଲଗ୍ଇନ୍ କଲି, ସେ ପାସୱାର୍ଡ଼ ମାରିବି, ଇନଷ୍ଟାଗ୍ରାମରେ ଯେଉଁ ପାସୱାର୍ଡ଼ ମୁଁ ରଖିଥିଲି। ତାପରେ ଏଠି ଲଗ୍ଇନ୍ କରିଦେବି। ତ କାଲୁ ମାଇ ଡଗ୍ ଯେଉଁଟା ଆମର ଫେକ୍ ଆକାଉଣ୍ଟ, ଏଇଠି ଲଗ୍ଇନ୍ ହେଇଯିବ ବ୍ରାଉଜରରେ। ଦେଖନ୍ତୁ, ଏବେ ମୁଁ ଫଲୋ ମାରିବି, ଫଲୋ ହେଇଯିବ। ଫଲୋ ହେଇଗଲା। ତାପରେ ବ୍ୟାକ୍ ମାରିବି। ନର୍ମାଲି ବ୍ୟାକ୍ ମାରିକି ଏଠି କନଫର୍ମ କରିବି। ଗୋଟେ ଆକାଉଣ୍ଟ ମୁଁ ଫଲୋ କଲି। 10ଟାରୁ ଗୋଟେ ଆକାଉଣ୍ଟ ଫଲୋ ହେଲା। ଏଇଟା ଟିକେ ଟାଇମ୍ ଲାଗିବ, ମାନେ ପ୍ରୋସେସିଂ ଟିକେ ସମୟ ହେବ। ହେଇଗଲା ପରେ ପୁଣି ଆଉ ଗୋଟେ ସେକେଣ୍ଡ ଆକାଉଣ୍ଟ ଆସିବ। ଦେଖନ୍ତୁ, ଫଲୋ କନଫର୍ମଡ 1/10, ଦେଖିପାରୁଥିବେ। ଗୋଟେ ଆକାଉଣ୍ଟ ଆପଣ ଫଲୋ କଲେ, ଆଉ ନଅଟା କରିବାକୁ ପଡ଼ିବ। ତ ପୁଣି ଆଉ ଥରେ ମୁଁ ଫଲୋ ମାରିଲି। ଏଠି ଫଲୋ ମାରିବି, ତାପରେ ବ୍ୟାକ୍ କରିବି, ତାପରେ କନଫର୍ମ କରିବି। ଏମିତି ପ୍ରୋସେସ୍ 10 ଥର କରିବାକୁ ପଡ଼ିବ। ତ ଇଏ ଯେଉଁ ଆପଣ ଫଲୋ କରୁଛନ୍ତି, ଏଇଟା ଆପଣଙ୍କର ସେ ଯେଉଁ ଫେକ୍ ଆଇଡ଼ିରୁ ଫଲୋ ହେଉଛି, ମାନେ ଆପଣ ସେଇ ଫେକ୍ ଆଇଡ଼ିରୁ ଫଲୋ କରୁଛନ୍ତି।
ଦେଖନ୍ତୁ, ଆଉ ଗୋଟେ 2/10 ହେଇଗଲା, ମାନେ 2ଟା ଆଇଡ଼ି ମୁଁ ଫଲୋ କରିସାରିଲିଣି ଆଉ 10ଟାରୁ। ଏଇଟା ତୃତୀୟ ପଡ଼ିଛି, ଥାର୍ଡ଼ଟା ବି ମୁଁ ଫଲୋ କଲି, ବ୍ୟାକ୍ କଲି, କନଫର୍ମ କଲି। ଏମିତି ଆପଣଙ୍କୁ ପ୍ରୋସେସ୍ କରିବାକୁ ପଡ଼ିବ 10 ଯାକେ, 10/10। ଏବେ 2/10 ଅଛି, ଏବେ 3/10 ହେଇଯିବ। 3/10 ହେଇଗଲା। ଏବେ ପୁଣି ମୋତେ ଫଲୋ କରିବାକୁ ପଡ଼ିବ। ଫଲୋ, ବ୍ୟାକ୍, କନଫର୍ମ। ଏଇଭଳିଆ ପ୍ରୋସେସ୍ ଆପଣଙ୍କୁ ପୁରା 10 ଯାକେ କରିବାକୁ ପଡ଼ିବ, ମାନେ 10 ଜଣଙ୍କ ପ୍ରୋଫାଇଲରେ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଫେକ୍ ଆଇଡ଼ିରୁ ଫଲୋଟା ହେଉଥିବ। ଦେଖନ୍ତୁ, ଫଲୋ, ବ୍ୟାକ୍, କନଫର୍ମ। ଏଇଠି ମୋର ହେଇଗଲା 5/10, ମାନେ 5ଟା ଆକାଉଣ୍ଟ ମୁଁ ଫଲୋ କରିସାରିଲିଣି। ଏଇଟା 6ଟା ପଡ଼ିଲା। ଫିର୍ ଫଲୋ, ବ୍ୟାକ୍ କରିକି ଆସିବେ, ସେଠି କନଫର୍ମ ମାରିବେ। ପ୍ରୋସେସଟା ଡିଟୋ ଏମିତି କରିବେ, କିଛି ଅଲଗା ଉଲ୍ଟା ସିଧା କଲେ ଫିର୍ ହେବନି। ତ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍, କିଛି ବି କଷ୍ଟ ନାହିଁ। ତ ସମସ୍ତେ କରିପାରିବେ ଏଇଟାକୁ। ଆଜିକାଲି ତ ସମସ୍ତଙ୍କର ଭାଇ ଫଲୋଅର୍ସ ଦରକାର। ତ ମୋର ଏବେ 7ଟା ପଡ଼ିଛି ବୋଧେ, ହଁ, 7ଟା କନଫର୍ମ ହେଇଯିବ। ହଁ, 7/10, ଆଉ 3ଟା କରିବାକୁ ପଡ଼ିବ। ଯଦି ବି କାହାର କେଉଁଠି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ କରିକି କମେଣ୍ଟ ସେକ୍ସନରେ ମୋତେ ବତାନ୍ତୁ, କୁହନ୍ତୁ କ'ଣ ଅସୁବିଧା ହେଉଛି, ମୁଁ କହିଦେବି, ହେଲ୍ପ କରିବି, କିଛି ନାହିଁ। ଏବେ ମୋର 8/10 ହେଇଗଲାଣି, 8ଟା ଫଲୋ କରିସାରିଲିଣି, ଆଉ 2ଟା କରିବାକୁ ପଡ଼ିବ। ଦେଖନ୍ତୁ, ଫଲୋ ପ୍ରୋଫାଇଲ୍, ଫଲୋ ପ୍ରୋଫାଇଲ୍ ପରେ ଫଲୋ, ତାପରେ ବ୍ୟାକ୍ କରିକି ଆସିକି ତାକୁ କନଫର୍ମ କରିବାକୁ ପଡ଼ିବ ସେଇ ଜାଗାରେ। ଦେଖନ୍ତୁ, ଏଠି କନଫର୍ମ। ଏଇଭଳିଆ ପ୍ରୋସେସ୍ 10 ଥର କରିବାକୁ ପଡ଼ିବ, ମାନେ 10ଟା ଆକାଉଣ୍ଟକୁ ଆପଣ ଫଲୋ କରିକି କନଫର୍ମ କରିବେ। ବହୁତ ସିମ୍ପଲ୍ ଅଛି, ମାନେ ଏତେ ବି ଡିଫିକଲ୍ଟ ନାହିଁ କି ଆପଣ କରିପାରିବେନି। 9 ହେଇଗଲା ମୋର, ଏଇଟା ଲାଷ୍ଟ। ଫଲୋ, ବ୍ୟାକ୍ କରିକି ଦେଖନ୍ତୁ, କନଫର୍ମ କରିଦିଅନ୍ତୁ। ଏଇଠି ଦେଖିବେ ଆପଣ 10ଟା ହେଇଗଲା ପରେ, ଦେଖନ୍ତୁ ଏବେ ପ୍ରୋସେସିଂ ହେଉଛି। 10ଟା ମୋର କମ୍ପ୍ଲିଟ୍ ହେଇଗଲା। ଏବେ ଭାଲିଡେଟ୍ ଅଲ୍ 10 ଫଲୋଅର୍ସ, ଦେଖନ୍ତୁ ଏଇଠି ଥିବ "Our system will validate". ତ ଆପଣ 10ଟା ଫଲୋ କଲେ କି ନାହିଁ, ସେଇଟା ଭାଲିଡେଟ୍ କରିବା ପାଇଁ ଏଠି ଭାଲିଡେଟ୍ରେ କ୍ଲିକ୍ କରିବେ। ତ ସିଏ ତା'ର ଅଟୋମେଟିକାଲି ସିଆଡ଼େ ତାଙ୍କର ସେମାନେ ଭାଲିଡେଟ୍ କରିବେ। ଭାଲିଡେଟ୍ ମାରିଲି ମୁଁ। ହଁ, ତ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ବତାନ୍ତୁ। କିଛି ବି ଯଦି ଅସୁବିଧା ଅଛି, ନିଶ୍ଚିନ୍ତ ସାହାଯ୍ୟ କରିବି ମୁଁ। ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ କିଛି ଆସିବ। ଏଗୁଡ଼ା ସବୁ କାଟିଦେବେ। ଦେଖନ୍ତୁ, ଏଇଟାକୁ ଆପଣ ୱେଟ୍ କରିବେ। କଂଗ୍ରାଚୁଲେସନ୍, ଏଇଭଳିଆ ମେସେଜ୍ ଆସିଲେ ଜାଣିବେ ଯେ ଆପଣଙ୍କର ହେଇଗଲା completely. You have successfully activated the free plan. You will receive 25 followers within next 24 hour. 24 ଘଣ୍ଟା ଭିତରେ 25ଟା ଫଲୋଅର୍ ଆସିଯିବ ଆପଣଙ୍କୁ। ତାପରେ ପୁଣି ଏଇ ପ୍ରୋସେସଟାକୁ ଆପଣ ପୁଣି 24 ଘଣ୍ଟା ପରେ କରିପାରିବେ, ମାନେ ପ୍ରତି 24 ଘଣ୍ଟାରେ ଆପଣ 25ଟା ଲେଖା ଫଲୋଅର୍ ପାଇପାରିବେ ଏଇ ପ୍ରୋସେସ୍ କରିକି। ଯେମିତିକି ଦେଖନ୍ତୁ, ଏବେ ମୁଁ ଆସିଲି, 11ଟା 4 ହେଇଛି ଏବେ ଟାଇମ୍। ଦେଖନ୍ତୁ, ମୋର 20 ଜଣ ଫଲୋଅର୍ସ ହେଇସାରିଲେଣି, ମାନେ ଏବେ ସୁଦ୍ଧା ଦେଖିପାରୁଥିବେ। ଏଇ ଆକାଉଣ୍ଟରେ ମୋର 0 ଫଲୋଅର୍ସ ଥିଲେ। ଦେଖନ୍ତୁ, ଏଇଟା ଟାଇମ୍ ବି ଦେଖନ୍ତୁ, 8 second, 9 second, 10 second, 10 second, 11 second, 13 second, ଏଇସବୁ ମାନେ କେତେ ଫ୍ରିକ୍ୱେଣ୍ଟଲି, କେତେ ଜଲ୍ଦି ଜଲ୍ଦି ଆପଣଙ୍କୁ ଫଲୋଅର୍ସ ମିଳିଛନ୍ତି। ଏଇଟା ବିଲକୁଲ ବି ଫେକ୍ ନୁହଁ, ଆପଣମାନେ ସମସ୍ତେ ଟ୍ରାଏ କରିକି କହିପାରିବେ। ଯଦି ବି କାହାର କିଛି ଅସୁବିଧା ହେଉଛି, ମୋତେ କମେଣ୍ଟରେ ବତାନ୍ତୁ, ମୁଁ କହିଦେବି। ତ ଦେଖନ୍ତୁ, ମୋତେ ମାନେ 5 ମିନିଟ୍ ଟାଇମ୍ ଭିତରେ ମୋତେ 20 ଜଣ ଫଲୋଅର୍ସ ମିଳିଗଲେ। ଆଉ ଏମିତି ଆପଣ ପ୍ରତି 24 ଘଣ୍ଟାରେ ଥରେ ଲେଖା କରିକି ଆପଣ 25ଟା ଲେଖା ଫଲୋଅର୍ସ ପାଇପାରିବେ। ମାତ୍ର 10ଟି ଆକାଉଣ୍ଟ ଫଲୋ କରିକି 25ଟା ଫଲୋଅର୍ ପାଇପାରିବେ। ଆଉ ସେଇଟା ପୁଣି ଅଲଗା ଆକାଉଣ୍ଟ, ମାନେ ଯେଉଁଟାକି ଆପଣ ଫେକ୍ ଆକାଉଣ୍ଟରୁ 10ଟା ଫଲୋ କରିକି ଆପଣଙ୍କ ଅରିଜିନାଲ୍ ଆକାଉଣ୍ଟରେ 25ଟା ଫଲୋଅର୍ ପାଇପାରିବେ 24 ଘଣ୍ଟା ଭିତରେ। ତ ପ୍ରତି 24 ଘଣ୍ଟାରେ ଆପଣ 25ଟା 25ଟା କଲେ, ମାନେ ଦିନକୁ ଆପଣଙ୍କର 25ଟା ହେଲେ 4 ଦିନରେ 100ଟା।
ତ ଏମିତି ହିସାବ କଲେ ଆପଣ 1K ଛୁଇଁବାକୁ ପାଖାପାଖି ଦେଢ଼ ମାସ ଟାଇମ୍ ଲାଗିଯିବ। ତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।